ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀ। ଦର୍ଶକ ବନ୍ଧୁ, ଦେଖନ୍ତୁ ମୋ ପଛରେ ପ୍ରବଳ ଭିଡ଼। ତ ଯେହେତୁ ଆମର ମା ତାରିଣୀଙ୍କ ଚଇତି ପର୍ବ ମାନେ ଚାଲିଛି, ତ ଏଇ ଦୃଷ୍ଟିକୋଣରୁ ପ୍ରତିବର୍ଷ ଲୋକଙ୍କ ହଜାର ହଜାର ଲୋକଙ୍କ ସମାଗମ ହୁଏ। ଆଉ ଏଠି ସମସ୍ତ ସୁବିଧା କରାଯାଇଥାଏ, ଯେଉଁଟା ବ୍ୟାରିକେଡ଼ ବ୍ୟବସ୍ଥା ହେଇଛି ସ୍ୱତନ୍ତ୍ର। ଅନ୍ୟ ମନ୍ଦିର ଅପେକ୍ଷା ଏଇ ମନ୍ଦିରର ଯାହା ଶୃଙ୍ଖଳା ପୋଲିସ ଭାଇମାନେ ଆମର ଯୋଗାଯୋଗ ଅଛନ୍ତି, ଲାଇନରେ ଦେଖନ୍ତୁ, ଲାଇନରେ ଯାଉଛନ୍ତି। ତା ସହିତ ପରିସରକୁ ସେମିତି କରାଯାଇଛି, ଯେଉଁଟା ଆମର ଭିତର ପଟୁ ଆସିବା କଥା, ଗାଡ଼ି ପାର୍କିଂ ଜାଗା ଯେଉଁଟା ପାର୍କ ପଟେ ରହିଛି, ସେ ରୋଡ଼ଟା ଦେଖନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଗହଳି ବି ଯେହେତୁ ଗହଳି ଚାଲିଛି, ଗହଳି ଭିତରକୁ କୌଣସି ମାନେ ଆଲାଉ କରାଯାଉନି, କେବଳ ସାମ୍ବାଦିକ ବନ୍ଧୁମାନେ, ଗଣମାଧ୍ୟମକୁ ଆଲାଉ କରାଯାଉଛି। ପ୍ରକୃତିର ଗୋଟେ ମାଧ୍ୟମ ଅଛି ତାର ଭିତର ପରିସର ଯେହେତୁ ମାଆଙ୍କର ଚାଲିଛି, ତ ଲୋକଙ୍କର ସହଜ ସମାଗମ ହୁଏ, ବହୁତ ଶୃଙ୍ଖଳାର ସହ ହୁଏ।
ତାହେଲେ ତାକୁ ଦେଇନା, ଆପଣ କାମ ଆପଣ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମାଆଙ୍କର ଚଇତି ପର୍ବ, ଘଟଗାଁ ତାରିଣୀଙ୍କର ଶେଷ ଦିନର ମାଆଙ୍କ ସୁନାବେଶ। ଆଉ ଏଇଟା ଭିତରୁ ହିଁ ନିଆଯାଇଛି, ଯେହେତୁ ମାଆଙ୍କର ଫଟୋ ନେବା ପାଇଁ ଗଣମାଧ୍ୟମମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ କରାହେଇଥିଲା। ତେବେ ସେ ସୁଯୋଗରୁ ମୁଁ ବି ସାମିଲ ଥିଲି। ଯାହା ହଉ, ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ମାଆଙ୍କର ସୁନାବେଶ ଆପଣଙ୍କୁ ଦର୍ଶନ ଦୂରରେ ଥାଇକି ବି ଦର୍ଶନ କରିବା ପାଇଁ ସୁଯୋଗ ସୃଷ୍ଟି କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତା ସହିତ ଆପଣମାନଙ୍କ ପାଖରେ କିପରି ଏହା ପହଞ୍ଚି ପାରିବ, ସେଇଟା ମୋର ଲକ୍ଷ୍ୟ ଥିଲା। ଆଉ ବହୁତ ଦୂରରେ ଥାଇ ମାଆଙ୍କ ଭକ୍ତମାନେ ବି ଆସିପାରିନାହାନ୍ତି। ତ ଦେଖନ୍ତୁ ଆପଣ ମାଆଙ୍କର ଡାଇରେକ୍ଟ ଯେଉଁଟା ଭିତରୁ ସୁନାବେଶ। ତେବେ ଦର୍ଶକ ବନ୍ଧୁ, ଜୀବନରେ ଅନେକ ଘଟଣା ଅଘଟଣ ଘଟିଥାଏ। ଯାହା ହଉ, କୌଣସି କାରଣବଶତଃ 4 ଦିନ ଆମର ନେଟୱାର୍କ ପ୍ରୋବ୍ଲେମ୍ ରହିଥିଲା ଆଉ କେନ୍ଦୁଝର ଜିଲ୍ଲା ପାଇଁ ସେଇଟା ବନ୍ଦ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ତାକୁ ଦିଆଯାଇଥିଲା। ତେଣୁ ଆପଣମାନଙ୍କ ପାଖରେ ସେଇଟା ପହଞ୍ଚି ପାରିଲାନି ଭିଡ଼ିଓ ଠିକ୍ ସମୟରେ। ତେବେ ପରବର୍ତ୍ତୀ ସମୟରେ ତାହା ସ୍ୱାଭାବିକ ହେଲାରୁ ଆମେମାନେ ଚେଷ୍ଟା କରିଛୁ ପହଞ୍ଚିବା ପାଇଁ, ସେଥିପାଇଁ କ୍ଷମା ନେଉଛୁ। ଦର୍ଶକ ବନ୍ଧୁ, ଜୀବନରେ ଆମେ ସମସ୍ତେ ସବୁକିଛି ଚାହିଁଥାଉ ଦେଖିବା ପାଇଁ କି ଦର୍ଶନ ପାଇଁ କି କିଛି ଉପଭୋଗ କରିବା ପାଇଁ କି ମନ ଭିତରେ କିଛି ସୃଷ୍ଟି କରିବା ପାଇଁ ଆଧ୍ୟାତ୍ମିକ ପରିବେଶ। ତେବେ ସେ ସୁଯୋଗରୁ ଆମେମାନେ ବଞ୍ଚିତ ଥାଉ। କଥା ହେଉଛି, ଯେତେବେଳେ ଯେଉଁ ସୁଯୋଗ ଯେମିତି ବି ସୃଷ୍ଟି ହେବା କଥା, ତାହା ସମୟ ହିଁ କହିଥାଏ ଆଉ ସମୟ ସେ ସବୁ ସୁଯୋଗ ଦେଇଥାଏ। ସେ ଯାହା ବି ହଉ, ଛାଡ଼ନ୍ତୁ ସେ କଥା, ଆସନ୍ତୁ ମାଆଙ୍କ ପରିବେଶ ଆଉ ମାଆଙ୍କର ଯେଉଁ ପରିସର ତାକୁ ବୁଲିବା ଆଉ ଉପଭୋଗ କରିବା।
ସାଇ ଅଫିସ ପାଖରେ ଅଛନ୍ତି, ଦେଖା କରନ୍ତୁ। ଅନ୍ନପୂର୍ଣ୍ଣା ଦାସ, ସାଇ ଅଫିସ ପାଖରେ ଆପଣଙ୍କ ବାପାକୁ ଦେଖା କରନ୍ତୁ।
ଅମ୍ରାନ ମୁଦଲି, ଧନ୍ୟବାଦ ତାଙ୍କର ସୁନ୍ଦର ଉତ୍ତର ପାଇଁ। ପରବର୍ତ୍ତୀ ପ୍ରତିଯୋଗୀ ଆମ ନିକଟରେ ଅଛନ୍ତି, ଆସନ୍ତୁ ବୁଝିବା ତାଙ୍କର ନାଁ। ସାର୍ଟିଫିକେଟ୍ ମଗେଇଲ କି?
ତନ୍ମୟ ଚନ୍ଦ୍ର ସାହୁ।
ସୁଶାନ୍ତ, ଅଫିସରୁ ଯାଇକି ସାର୍ଟିଫିକେଟ୍ ନେଇ
ବନ୍ଧୁ, ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି, ଯେଉଁଟାକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ। ଆଉ ଭଲ ଭଲ ସିଙ୍ଗରମାନେ ସାମିଲ ହୁଅନ୍ତି ଭଜନ ସମାରୋହରେ। ଖୁସିର କଥା ଯେ 7 ଦିନ ଧରି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ରହେ, କାରଣ ଯେଉଁ ଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ତ ଲାଇନରେ ଛିଡ଼ା ହେଇକି ଦର୍ଶନ କରନ୍ତି। ଆଉ ଆକାଶ ତଳେ ଯଦିଓ ପରଦା ଦିଆହେଇଛି, ତଥାପି ଉଷ୍ମତାର ଦୃଷ୍ଟିରୁ ଭକ୍ତମାନେ ଛିଡ଼ା ହେଇ ଦର୍ଶନ କରିବା ଗୋଟେ କମ୍ କଥା ନୁହଁ। ଆଉ ଶହ ଶହ ସଂଖ୍ୟାରେ ଦର୍ଶକ ଦର୍ଶନ କରିବା ପାଇଁ ଦର୍ଶକ ଆଉ ଶ୍ରଦ୍ଧାଳୁ ଭକ୍ତ ସାମିଲ ହେଇଥାନ୍ତି। ତେଣୁ ସେମାନଙ୍କର ଆଶ୍ୱସ୍ତି ପାଇଁ ଏ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥାଏ। ଦର୍ଶନ ସାରି ପ୍ରସାଦ ପାଆନ୍ତି। ପ୍ରସାଦ ପାଇସାରିଲା ପରେ ଆସିକି ଏଠି ବସିକି ନିଜକୁ ଆଶ୍ୱସ୍ତ କରି ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ଦର୍ଶକ ବନ୍ଧୁ, ଆ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଏଠି ପ୍ରଜାପିତା ବ୍ରହ୍ମାକୁମାରୀଙ୍କ ତରଫରୁ ମଧ୍ୟ ସର୍ବଧର୍ମ ସମନ୍ୱୟର ପ୍ରତୀକର କିଛି ଝଲକ ଦିଆହେଇଥିଲା। ଯେହେତୁ ଆମ ଭାରତବର୍ଷ ସର୍ବଧର୍ମ ସମନ୍ୱୟର ଦେଶ, ତାକୁ ନେଇକି ମେସେଜ ଦିଆହେଇଛି। ତ ଦେଖନ୍ତୁ, ତା ସହିତ ପ୍ରସାଦ ସେବନ ଆଉ ପଣା, ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ତରଫରୁ ପଣା, ଥଣ୍ଡା ପାନୀୟ ଆଦି ବ୍ୟବସ୍ଥା କରାଯାଇଥିଲା। ଆଉ ତେବେ ଆପଣମାନେ ବି ମୋ ସହିତ ସାମିଲ ହୁଅନ୍ତୁ ଆଉ ପରିସର ବୁଲିକି ଦେଖନ୍ତୁ। ଏଇଟା ହେଉଛି ଦର୍ଶକ ବନ୍ଧୁ, ଶୈବ ମନ୍ଦିର, ଆମର ଯେଉଁ ଶିବ ମନ୍ଦିର ଭିତରେ ଅଛି ତାର ପରିସର। କିନ୍ତୁ ସେ ଯେଉଁ ଟେଣ୍ଟ ମରା ହେଇଛି ସେପଟକୁ ଯିବା ପାଇଁ 6-7 ଲାଇନ୍ର କରାହେଇଛି, ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପାଇଁ ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା। ଆଉ ଏଇଟା ହେଉଛି ଆମର ମାଆଙ୍କ ଯେଉଁ ବାହାରେ ଯେଉଁ ନଡ଼ିଆ ଆସେ, ମାନେ ବାହାରୁ ଯେଉଁ ଭକ୍ତମାନେ ପଠେଇଥାନ୍ତି ଗାଡ଼ିମାନଙ୍କରେ, ତ ତାର ସେଇ ଦ୍ୱାର ମାଆଙ୍କର ଯେଉଁଟା ସେଥିରେ ପିଟାଯାଏ ଭକ୍ତଙ୍କର ନଡ଼ିଆ। ତ ଭିତରକୁ ଯିବା ପାଇଁ ଏଇଟା ହେଉଛି ଭିତର ପରିସର। ଦେଖନ୍ତୁ ଭିତର ପରିସର ମାଆଙ୍କର, ଆଉ ଥରେ ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଭାବେ ସଜା ହେଇଛି। ଆମ ଜିଲ୍ଲା ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ସହଯୋଗରେ ବହୁତ ସୁନ୍ଦର ଭାବେ କରାହେଇଥିଲା। ଆଉ ଇଏ ହେଉଛି ପଣା। ଆଉ ଖୁସିର କଥା ଯେ ମୋର ଅତି ମାନେ ପରିଚିତ ଭଉଣୀ, ଆମ ମାଟିର ଭଉଣୀ ଆଉ ଜଣାଶୁଣା, ସିଏ ପଣା ତାଙ୍କର ଏଠି ସବୁ ଥଣ୍ଡା ଆଉ ପଣା ବ୍ୟବସ୍ଥା କରିଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖିନଥିଲି। ଏପଟେ ଦେଖନ୍ତୁ, ଆଉ ସିଏ ମୋତେ ଚିଲେଇକିରି ଡାକୁଛନ୍ତି ଅପା ଅପା ବୋଲି, ଆଉ ମୋର ବି ଲକ୍ଷ୍ୟ ନଥିଲା। ତ ଯାହା ହଉ ତାଙ୍କ ସହିତ ଦେଖା ହେଲା। ଆଉ ଆସନ୍ତୁ ବୁଲିବା। ଆରେ ରୁହ ରୁହ ରୁହ। ଖୁସିର କଥା ଯେ ସିଏ ଯେଉଁ ମୋ ସହିତ ଦେଖା ନୁହଁ ଖାଲି, ଯେ ଆମର ଅନ୍ୟ ଭାଇମାନେ ବି, ସ୍ୱେଚ୍ଛାସେବୀ ଭାଇମାନେ ବି ଆସିଥିଲେ ଆଉ କିନ୍ନର ଭଉଣୀମାନେ ବି ସାମିଲ ହେଇଥିଲେ। ଆଉ ବହୁତ ଖୁସି ଲାଗିଲା ତାଙ୍କ ସହିତ। ଆଉ ଏପଟେ ଆଉ ଯେଉଁ ଗୋଟେ ପ୍ରୋଗ୍ରାମ୍ ହେଉଛି ଆମର, ଯେଉଁଟା ରୋହିତ ଭାଇ ପରିଚାଳନା କରିଥିଲେ, ତ ତାରିଣୀ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା ପର୍ବ, ବିଭିନ୍ନ କୁଇଜ୍ କାର୍ଯ୍ୟକ୍ରମ କରାଯାଉଥିଲା। ଶ୍ରଦ୍ଧାଳୁ ଆଉ ଭକ୍ତଙ୍କ ମଧ୍ୟରେ ଯେଉଁମାନେ ସାମିଲ ଥିଲେ, ଛୋଟ ପିଲା ସାମିଲ ହେଇଥିଲେ, ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଆଉ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ତ ରୋହିତ ଭାଇ ପରିଚାଳନା କରିଥିଲେ ଆଉ ଟ୍ରଷ୍ଟର ଯେଉଁ ଟ୍ରଷ୍ଟିମାନେ ସାମିଲ ଥିଲେ। ତେବେ ଦର୍ଶକ ବନ୍ଧୁ, ଜୀବନର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଏସବୁ ଯେଉଁ ପ୍ରୋଗ୍ରାମ କରାଯାଉଛି। ଏ ପ୍ରୋଗ୍ରାମ ଆଜିର ନୁହଁ, ପ୍ରତିବର୍ଷ ଏ ପ୍ରୋଗ୍ରାମ କରାଯାଏ ଆଉ ଏମିତି ହିଁ ଚାଲେ 7 ଦିନ ଧରି।
ତେବେ ଏଇ ପ୍ରୋଗ୍ରାମ ଖାଲି ସମସ୍ତଙ୍କ ପାଇଁ ଯେ ଗୋଟେ ମାନେ ଆଗ୍ରହ ଆଉ ଉତ୍ସାହ ଉଦ୍ଦୀପନା ତା ନୁହଁ, ଏହା ହେଉଛି ପରମ୍ପରାର କଥା। ସାଧାରଣ ଜ୍ଞାନ ଭିତରେ ପରମ୍ପରାକୁ ଖୋଜିବା ଆଉ ପରମ୍ପରା ସହିତ ଜଡ଼ିତ ହେବା, ଏହା ରହୁଛି ଲକ୍ଷ୍ୟ। ଟ୍ରଷ୍ଟର ଯେଉଁ ଉଦ୍ଦେଶ୍ୟ, ଏହା ନିଶ୍ଚିତ ଭାବେ ଆଗକୁ ମଧ୍ୟ ଜାରି ରହିବ ଆଉ ସମସ୍ତଙ୍କ ହୃଦୟ ଜିଣୁଥିବ, ଏହା ହିଁ କାମନା। ତେବେ ଦର୍ଶକ ବନ୍ଧୁ, ଏହାର ଆଉ ଏକ ଅଧ୍ୟାୟ ନିଶ୍ଚିତ ଭାବେ ଆପଣଙ୍କୁ ଭେଟିବି। ତେବେ ଆଜି ପାଇଁ ଏତିକି। ହଁ, ରହିବା ପୂର୍ବରୁ ଗୋଟିଏ କଥା ଦର୍ଶକ ବନ୍ଧୁ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।